ହାଏ, ଆଉ ସମସ୍ତଙ୍କୁ ବାଏ ବାଏ। ଆଉ ଦେଖନ୍ତୁ, ଏଠି ଶର୍ମିଷ୍ଠା ମ୍ୟାଡ଼ାମ୍ ତାଙ୍କ ପୁଅକୁ ସକାଳୁ ସକାଳୁ କ'ଣ ଖାଇବାକୁ ଦେଉଛନ୍ତି?
ଚୁଡ଼ା, ସୋଲା ଆଉ କାଜୁ ଫାଜୁ ପଡ଼ି ଛତୁଆ ହେଇଛି, ହର୍ଲିକ୍ସ ଆଉ କ୍ଷୀର।
ଆଚ୍ଛା, କ'ଣ ପୁତ୍ର ମଣି ଲେସ୍, ଏଇଟା ଚାଖଣା।
ତା ସାଙ୍ଗରେ ଲେସ୍।
ଆଚ୍ଛା, ପୁତ୍ରମଣି ଏଇଆକୁ ସକାଳୁ ଖାଉଛନ୍ତି?
ହଁ, ସକାଳୁ ଏଇଟା ହାଲକା ଫୁଲକା ଭଲ ଖାଦ୍ୟ, ପେଟ ପାଇଁ ଭଲ। ଜଳଖିଆ ଖାଇବା ଅପେକ୍ଷା ଆକୁ ଖାଇବା ଭଲ।
ଆପଣ ଯାତ୍ରା ସାରି ଆସି ଶୋଇନାହାନ୍ତି? ଆଗେ ନିତ୍ୟକର୍ମ, ପୁଅର ସବୁ କାମ ସାରିକି ଶୋଇବେ।
ଦିଟା ପୁଅ ଅଛନ୍ତି, ଗୋଟେ ଇଏ, ଗୋଟେ ସିଏ। ତା କାମ ସରିଲା, ଆ କାମ।
ତା ଖିଆ ପିଆ
ଆଜି ପୁଣି ରବିବାରେ ରୋଷେଇ ହବ ଏଇନା ଅରୁଆ, ସୂର୍ଯ୍ୟଙ୍କ ବାର, ମେସ୍ରୁ ଖାଇବୁନି।
କାଷ୍ଟା?
ନାଇଁ, ରୁମ୍ରେ ରାନ୍ଧିକି ଖାଇବୁ, ଅରୁଆ ଖାଇବୁ ରାନ୍ଧିକି। ମେସ୍ ଅରୁଆ ହେଉଛି ଯେ, କିନ୍ତୁ ସିଏ ନହେଲା ଭଳିଆ ଆଇଁଷ ଫାଇଁଷ ସେଇଠି ହେଉଛି, ଖାଇଲେ ସେଇଟା ଓଷା ବାର ଭଲ ନୁହଁ ମେସ୍ରେ ଖାଇଲେ। ସେମାନେ
ଯାତ୍ରା ପଟରେ ରହିକିରି ଏତେ ନିୟମ ପାଳିବା ମାନେ?
ଯାତ୍ରା ବାଟରେ ରହିଲୁ ବୋଲି ଆମ ସଂସ୍କୃତି ଭୁଲିଯିବୁ ନା କ'ଣ? ଯାତ୍ରା ଯାତ୍ରା ଟାଇମ୍ରେ, ଦିନ ବେଳେ ଆମ ନିଜ ଚରିତ୍ରରେ, ରାତିରେ ଅଭିନୟ, ଦିନରେ ଚରିତ୍ର, ଅରିଜିନାଲ ଚରିତ୍ର।
ଆଚ୍ଛା, ହଉ।
ହଁ, ଆଉ
ଆଉ ମାନେ ପୁଣି ଶୋଇବା କେତେବେଳେ ହବ? ରାତି ନିଦ୍ରା ହେଇ ଆସିଲେ?
ଦେଖିବା, ରୋଷେଇ ସରିଲେ ପୁଣି ସେତେବେଳୁ କାମ ପଡ଼ିଯିବ। ପୁଅ ଗାଧେଇବ, ଖାଇବ, ତାପରେ ସିଏ ଖାଇବ, ତାପରେ ଟାଇମ୍ ହେଇଯାଇଥିବ ନା।
ଆଉ ଇଏ କ'ଣ ତମ ସହିତ ସବୁବେଳେ ବୁଲୁଛି ହିରୋ?
କ'ଣ କରିବା, ସେ ରହୁନି ଘରେ କାହା ପାଖରେ। ତାକୁ ଖୋଇଦେଲେ ସେ ଖାଇବ ତ, ସେ ରହୁନି କାହା ପାଖରେ, ସେଥିପାଇଁ ମୁଁ ହାତ ବାରୁଛି।
ଇଏ ବି ହାତରୁ ଖାଉଛି ନାଇଁ କି?
ହୁଁ।
ଆଉ ପୁଣି ଆଉ ବାପା, କ'ଣ ଖବର?
ହାଇ କରିଦେଲୁ ବାପା, ହାଇ କରିଦେଲୁ।
ହାଇ ହାଇ ଟିକେ କରିଦେଲ।
ହାଇ ହାଇ।
ନହେଲେ ହାଇ କରିଦେଲ।
ହାଇ କରିଦେଲୁ, ହାଇ ହାଇ କରିଦେ।
ଭାଇଆ।
ବାବା ହାଇ।
ହଁ, ହାଇ କରିଦେ।
ବାବା ହାଇ କରିଦେ।
ଏଇଠି ଏଇଠି ହାଇ କରିଦେ, ହାଇ କରିଦେ।
ବାବା ହାଇ କରିଦେ।
ହାଇ କରିଦେଲୁ, କରିଦେଲୁ।
କରିଦେଲ ଭैया ଓଇ।
ତାକୁ ଥଣ୍ଡା ହେଇଯାଇଛି ବା।
ହଁ, ତାକୁ ଟିକେ ଥଣ୍ଡା ହେଇଯାଇଛି, ମାନେ ଶୀତ ଦିନ ପଡ଼ି ଆସୁଛି।
ଘରେ ଥିଲା ତ ହଠାତ୍ ଆସିଲା ଏଠି, ଟିକେ ଥଣ୍ଡା ପଡ଼ିଯାଇଛି। ଆର କ୍ୟାମ୍ପରେ ବର୍ଷା ପାଗ ଥିଲା, ବାତ୍ୟା ଯାଉଥିଲା ସିଆଡ଼େ, ସେଥିପାଇଁ ଥଣ୍ଡା ହେଇଯାଇଛି ଆଉ ଦେଖ।
ଆଚ୍ଛା, ହଉ। ଆଉ ଇଏ ଦେଖିଲେ ଶର୍ମିଷ୍ଠା ମ୍ୟାଡ଼ାମଙ୍କର
ହଉ ହଉ।
ସକାଳୁ ଆସି ନିତ୍ୟକର୍ମ ସାରି ଶୋଇବା କେତେ ଇଏ। ସମସ୍ତେ କହନ୍ତି ନା, ସେ ସବୁ କାମ ସାରିଲା ବେଳକୁ ତ। ଆଉ ବାଏ।